ହରିପୁର ନାଁରେ ଗୋଟିଏ ଗାଁ ଥିଲା। ସେଠିକାର ଲୋକମାନେ ଚାଷ ଓ ଗୋପାଳନ କରି ଜୀବନଯାପନ କରୁଥିଲେ। ସେହି ଗାଁରେ ଶ୍ୟାମ ଓ ମନୁ ଦୁଇ ପଡ଼ୋଶୀ ଗୋପାଳନ କରି ନିଜ ପରିବାର ପୋଷଣ କରୁଥିଲେ। ଶ୍ୟାମ ଜଣେ ସଚ୍ଚୋଟ ଓ ପରୋପକାରୀ ମଣିଷ ଥିଲା, କିନ୍ତୁ ମନୁ ଜଣେ ସବୁବେଳେ ମିଛ କହୁଥିବା ଓ ଈର୍ଷାଳୁ ସ୍ୱଭାବର ଲୋକ ଥିଲା। ଗୋଟିଏ ଦିନର କଥା, ଶ୍ୟାମ ଗାଈ ଦୁହୁଁଥିବା ସମୟରେ ତାର ସ୍ତ୍ରୀ ଆସି ତାକୁ କୁହେ,
ହେ ଶୁଣୁଛ, ତୁମର ଗାଈ ଦୁହାଁ ସରିଲା ନା ନାହିଁ? ଆଉ କେତେବେଳେ ବଜାରକୁ କ୍ଷୀର ବିକିବାକୁ ଯିବ? ଘର ପାଇଁ ସଉଦା ଆଣିଲେ ମୁଁ ରୋଷେଇ କରିବି।
ଏହା ଶୁଣି ଶ୍ୟାମ କହିଲା,
ହଁ, ସରିଲାଣି। ଏବେ କ୍ଷୀର ନେଇ ବଜାରକୁ ଯିବି, କିନ୍ତୁ ଆମ ଗାଈ ଆଗ ଭଳି କ୍ଷୀର ଦେଉନାହିଁ।
ଏହା ଶୁଣି ତାର ସ୍ତ୍ରୀ କହିଲା, ଆମର ଯେତିକି କ୍ଷୀର ହଉଛି ସେତିକି ନେଇ ବଜାରରେ ବିକି ଆସ, କିନ୍ତୁ କ୍ଷୀରରେ ପାଣି ମିଶାଇ ଲୋକଙ୍କୁ ଠକ ନାହିଁ। ଆମର ସେ ପାପର ଟଙ୍କା ଦରକାର ନାହିଁ।
ଅନ୍ୟପଟେ ମନୁ ତାର ଗାଈ ଦୁହୁଁଥିବା ସମୟରେ ତାର ସ୍ତ୍ରୀକୁ ଡାକି କୁହେ,
ଆରେ ଓ ଭାଗ୍ୟବାନ, ଶୁଣୁଛ? ଆଜି 3 ବାଲ୍ଟି କ୍ଷୀର ହେଲା। ଏଥିରେ ଆଉ 2 ବାଲ୍ଟି ପାଣି ମିଶାଇ ଦେଲେ ଭଲ ଲାଭ ହବ।
ଏହା ଶୁଣି ତାର ସ୍ତ୍ରୀ କହିଲା,
ତୁମେ କ୍ଷୀରରେ ଏତେ ପାଣି ମିଶାଇ ବିକୁଛ, ଲୋକ କଣ ଜାଣିପାରୁନାହାନ୍ତି?
ଏହା ଶୁଣି ମନୁ କହିଲା,
ଆରେ, ଲୋକ ଯଦି ଜାଣିପାରିଥାନ୍ତେ ତେବେ ଏତେ ଦିନ ହେଲା ମୁଁ କଣ ବଜାରରେ କ୍ଷୀର ବିକ୍ରି କରିପାରିଥାନ୍ତି?
କିଛି ସମୟ ପରେ ମନୁ ସାଇକେଲରେ କ୍ଷୀର କେନ୍ ଗୁଡ଼ିକୁ ଧରି ବଜାରରେ ଚା ଦୋକାନକୁ ଗଲା। ସେଠି ସେ ଚା ଦୋକାନରେ ପହଞ୍ଚିଲା ପରେ,
ଆରେ ଗୋପାଳ କାକା, ଜାଗା ଆଣି କ୍ଷୀର ନେଇଯାଅ।
ଏହା ଶୁଣି ଚା ଦୋକାନୀ ଗୋପାଳ କହିଲା,
ଆରେ ମନୁ, ତୋ କ୍ଷୀର ଥାଉ, ମୁଁ ଆଉ ତୋ ଠାରୁ କ୍ଷୀର ରଖିବି ନାହିଁ। କାହିଁକି, କଣ ହେଲା କି କାକା?
ଗୋପାଳ କହିଲା,
ଆରେ, ହକ୍ ପଇସା ଦେଇ ତୋ ଠାରୁ ପାଣି କ୍ଷୀର କାହିଁକି ରଖିବି? ଶ୍ୟାମ ସେହି ପଇସାରେ ଆଜିଠୁ ଭଲ କ୍ଷୀର ଦେଇ ଯାଉଛି। ମୁଁ ଆଉ ତୋ ଠାରୁ କ୍ଷୀର ରଖିବି ନାହିଁ।
ଏହା ଶୁଣି ମନୁ ରାଗରେ ଗରଗର ହୋଇ ଆସି ଘରେ ପହଞ୍ଚିଲା ଓ ତାର ସ୍ତ୍ରୀକୁ ସବୁ କଥା କହିଲା। ମନୁକୁ ରାଗରେ ଦେଖି ତାର ସ୍ତ୍ରୀ ପଚାରିଲା,
କଣ ହେଲା, ତୁମେ ଏତେ ରାଗିଛ କାହିଁକି?
ମନୁ କହିଲା,
ସେ ଶ୍ୟାମ ଆମର କ୍ଷୀର ବେପାରକୁ ପୁରା ବନ୍ଦ କରିଦେଲାଣି। ଆମଠାରୁ ଆଉ କେହି ବି କ୍ଷୀର ନେଉନାହାନ୍ତି। ସମସ୍ତେ ତାର ଭଲ କ୍ଷୀରକୁ କିଣୁଛନ୍ତି। ସେ ଶ୍ୟାମର କିଛି ନା କିଛି କରିବାକୁ ପଡ଼ିବ।
ଏହା ଶୁଣି ତାର ସ୍ତ୍ରୀ କହିଲା,
ଏତେ ଚିନ୍ତା କଣ ପାଇଁ କରୁଛ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତୁମେ ତା ଗାଈଟାକୁ ମାରିଦିଅ।
ଏହା ଶୁଣି ମନୁ କହିଲା,
ହଁ ହଁ, ସେଇଆ ହିଁ କରିବି।
ରାତି ସମୟରେ ମନୁ ବିଷ ବୋତଲ ଧରି ଶ୍ୟାମର ଗୁହାଳ ପାଖକୁ ଗଲା ଓ ଶ୍ୟାମ ଗାଈର ଖାଇବା ଭିତରେ ବିଷ ମିଶାଇ ଦେଲା। ଗାଈଟି ତାକୁ ଖାଇ ସେଇଠି ମରି ତଳେ ପଡ଼ିଗଲା। ସକାଳୁ ଶ୍ୟାମ ଗୁହାଳକୁ ଆସି ଦେଖେ ତ ତା ଗାଈ ମରି ପଡ଼ିଛି। ଶ୍ୟାମ ଏହା ଦେଖି ବହୁତ କାନ୍ଦିବାକୁ ଲାଗିଲା। ସେ କାନ୍ଦି କାନ୍ଦି କହିଲା,
ହେ ମା, ମୋ ବଉଳାର କଣ ହେଲା? କିଏ ମୋ ବଉଳାର କଣ କଲା?
ଏହା ଶୁଣି ତାର ସ୍ତ୍ରୀ ଘର ଭିତରୁ ଦୌଡ଼ି ଆସିଲା।
ଆରେ, କଣ ହେଲା?
ବଉଳର କଣ ହେଲା? ତୁମେ ଏମିତି କାନ୍ଦୁଛ କାହିଁକି?
ଶ୍ୟାମ କହିଲା,
ଆମ ଗାଈକୁ କିଏ ବିଷ ଦେଇ ମାରି ଦେଇଛି। ମୁଁ ଏବେ କଣ କରିବି? ମୋ ଗାଈଟି କେମିତି ମଲା? ମୋ ଘର ସଂସାର କେମିତି ଚଳିବ?
ଆଉ ମନ ଦୁଃଖ କର ନାହିଁ। ଘର ଖର୍ଚ୍ଚରୁ ମୁଁ କିଛି ପଇସା ବଞ୍ଚେଇକି ରଖିଛି, ତାକୁ ନେଇ ବଜାରରୁ ଆଉ ଗୋଟେ ଗାଈ କିଣି ନେଇ ଆସ।
ଏହା ଶୁଣି ଶ୍ୟାମର ମନକୁ କିଛି ଆଶ୍ୱସ୍ତି ଆସିଲା ଓ ସେ ସେହି ପଇସାକୁ ନେଇ ବଜାରକୁ ଗଲା। ବଜାରକୁ ଯିବା ବାଟରେ ସେ ଜଣେ ବୁଢ଼ୀ ସ୍ତ୍ରୀ ଲୋକଙ୍କୁ ଭେଟିଲା। ସେଇ ବୁଢ଼ୀ ଜଣକ ଶ୍ୟାମକୁ ଅଟକାଇ କହିଲେ,
ପୁଅ, ମୁଁ କିଛି ଦିନ ହେଲା ଖାଇବାକୁ ପାଇନାହିଁ। ମୋତେ କିଛି ଖାଇବାକୁ ଦେ, ମୋତେ ଜୋରରେ ଭୋକ ଲାଗୁଛି।
ଏହା ଶୁଣି ଶ୍ୟାମ କହିଲା,
ବୁଢ଼ୀମା, ମୋ ପାଖରେ କିଛି ନାହିଁ ତୁମକୁ ଦେବାକୁ। ଆଜି ମୋ ଗାଈ ମରିଯିବାରୁ କିଛି ପଇସା ନେଇ ମୁଁ ବଜାରକୁ ଯାଉଛି, ଆଉ ଗୋଟେ ଗାଈ ଆଣିବି। ହଉ ଠିକ ଅଛି, ତୁମେ ନହେଲେ ଏହି ପଇସା ଗୁଡ଼ିକୁ ନେଇଯାଅ, ମୁଁ ଆଉ କିଛି ବ୍ୟବସ୍ଥା କରିବି।
ଏହା ଶୁଣି ବୁଢ଼ୀ ମା କହିଲେ,
ପୁଅ, ମୋ ପାଖରେ ଗୋଟିଏ ଗାଈ ଅଛି। ମୁଁ ଏଇ ବୟସରେ ତାର ଯତ୍ନ ନେଇପାରୁନାହିଁ। ତୁମେ ସେଇ ପଇସାକୁ ମୋତେ ଦେଇଦିଅ ଓ ମୋ ଗାଈକୁ ନେଇଯାଅ।
ଏହା ଶୁଣି ଶ୍ୟାମ ବହୁତ ଖୁସି ହୋଇଗଲା ଓ ବୁଢ଼ୀ ମାକୁ ସବୁ ପଇସା ଦେଇ ଗାଈଟିକୁ ଘରକୁ ନେଇ ଆସିଲା। ଘରେ ପହଞ୍ଚି ତାର ସ୍ତ୍ରୀକୁ ସବୁ କଥା କହିଲା। ଏହା ଶୁଣି ତାର ସ୍ତ୍ରୀ ବହୁତ ଖୁସି ହୋଇଗଲା ଓ କହିଲା,
ତୁମେ ବହୁତ ଭଲ କାମ କଲ। ଏହାଦ୍ୱାରା ବୁଢ଼ୀ ମାକୁ ବି ସାହାଯ୍ୟ ହୋଇଗଲା ଓ ଆମକୁ ଆମ ଗାଈ ବି ମିଳିଗଲା।
ସବୁଦିନ ପରି ଶ୍ୟାମ ଗାଈଟିକୁ ଗୁହାଳେ ବାନ୍ଧି ତାକୁ କିଛି ଖାଇବାକୁ ଦେଇ ରାତିରେ ଘରକୁ ଶୋଇବାକୁ ଚାଲିଗଲା। ସେହିଦିନ ରାତିରେ ଶ୍ୟାମର ସ୍ୱପ୍ନରେ ସେ ବୁଢ଼ୀ ମାଙ୍କୁ ଦେଖିବାକୁ ପାଇଲା। ସ୍ୱପ୍ନରେ ବୁଢ଼ୀ ମା ତାକୁ କହିଲେ,
ଆରେ ଶ୍ୟାମ, ଏତେ ସମୟ ଯାଏ ଶୋଇଛୁ କଣ? ଯା, ତୋ ଗାଈଠାରୁ କ୍ଷୀର ଦୁହିଁବୁ।
ହଠାତ୍ କରି ଶ୍ୟାମର ନିଦ ଭାଙ୍ଗିଗଲା ଓ ସକାଳ ହେବା ମାତ୍ରେ ସେ ଯାଇ କ୍ଷୀର ଦୁହିଁବାକୁ ଗୁହାଳକୁ ଗଲା ଓ ଦେଖିଲା ଗାଈର ଗୋବର ଗୁଡ଼ିକ ସୁନା ଭଳି ଚିକ୍ ଚିକ୍ କରୁଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ତାର ସ୍ତ୍ରୀକୁ ଡାକି କହି ଦେଖେଇଦେଲା। ଏହା ଦେଖି ତାର ସ୍ତ୍ରୀ କହିଲା,
ଆରେ, ଏହା ତ ସୁନାର ଗୋବର। ଭଗବାନ ଆମ ପ୍ରତି ଦୟା କରିଛନ୍ତି। ଏଥର ଆମ ଦୁଃଖ ଦୂର ହୋଇଯିବ।
ଏହା ଶୁଣି ଶ୍ୟାମ କହିଲା,
ହଁ, ତମେ ଠିକ କହିଛ। ସେ ବୁଢ଼ୀ ମାଉସୀ ଆଉ କେହି ନୁହେଁ, ସେ ନିଶ୍ଚିତ ଭଗବାନ ଥିଲେ।
ସେହିଦିନ ଶ୍ୟାମ ସେହି ସୁନାର ଗୋବରରୁ କିଛି ନେଇ ବଜାରରେ ବିକି ପଇସା ଆଣିଲା। ସେହିଦିନ ସେମାନେ ମନ ଭରି ପେଟ ପୂରା ଖାଇଲେ। ଦେଖୁ ଦେଖୁ ସେମାନଙ୍କ ଆର୍ଥିକ ପରିସ୍ଥିତି ଭଲ ହୋଇଗଲା ଓ ସେମାନେ ନିଜ ପାଇଁ ଭଲ ଘରଟିଏ କଲେ ଓ ଖାଇବା ପିନ୍ଧିବାରେ ବି କୌଣସି ଅସୁବିଧା ରହିଲା ନାହିଁ। ଏହାଛଡ଼ା ସେମାନେ ଗରିବ ଲୋକଙ୍କୁ, ମନ୍ଦିରକୁ ମଧ୍ୟ ସାହାଯ୍ୟ ଓ ଦାନ କଲେ। ଧୀରେ ଧୀରେ ସେ ଅଞ୍ଚଳର ଲୋକମାନେ ଶ୍ୟାମ ଓ ତାର ସ୍ତ୍ରୀକୁ ବହୁତ ଭଲ ପାଇବାକୁ ଲାଗିଲେ ଓ ସମ୍ମାନ ଦେବାକୁ ଲାଗିଲେ। ସେପଟେ ଏସବୁ ଜିନିଷ ଦେଖି ମନୁ ଓ ତାର ସ୍ତ୍ରୀ ଈର୍ଷାରେ ଜଳିବାକୁ ଲାଗିଲେ। ମନୁ ତାର ସ୍ତ୍ରୀକୁ କହିଲା,
ଶ୍ୟାମକୁ ଏହି ଅଞ୍ଚଳରେ ଲୋକେ ବହୁତ ଭଲ ପାଉଛନ୍ତି ଓ ତା ଯୋଗୁଁ ଆମର କ୍ଷୀର ବି କେହି କିଣୁନାହାନ୍ତି। ପୁଣି ଥରେ ଶ୍ୟାମର କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଏହା ଶୁଣି ତାର ସ୍ତ୍ରୀ କହିଲା,
ଆରେ,
ଏତେ ଭାବୁଛ କଣ?
ଚାଲ ପୁଣି ଥରେ ତା ଗାଈକୁ ବିଷ ଦେଇ ମାରିଦେବା।
ମନୁ କହିଲା,
ହଁ ହଁ, ସେଇଆ ହିଁ କରିବା।
ସେଦିନ ରାତିରେ ପୁଣି ଥରେ ମନୁ ଓ ତା ସ୍ତ୍ରୀ ବିଷ ବୋତଲ ଧରି ଶ୍ୟାମର ଗାଈ ପାଖରେ ପହଞ୍ଚିଲେ। ଗାଈଟି ମନୁ ଓ ତାର ସ୍ତ୍ରୀକୁ ଦେଖି ହମାରଡ଼ି କରିବାକୁ ଲାଗିଲା। ଏଥିରେ ଶ୍ୟାମ ଓ ତାର ସ୍ତ୍ରୀର ନିଦ ଭାଙ୍ଗିଗଲା ଓ ସେମାନେ ଗାଈର କ'ଣ ହେଲା ବୋଲି ଭାବି ଗୁହାଳ ପାଖକୁ ଦୌଡ଼ି ଆସିଲେ। ଶ୍ୟାମ କହିଲା,
ଆରେ ମନୁ, ତୁ ଏଠି ମୋ ଗାଈ ପାଖରେ କ'ଣ କରୁଛୁ?
ମନୁ ହାତରେ ବିଷ ବୋତଲ ଦେଖି ଶ୍ୟାମ ଚକିତ ହୋଇଗଲା ଓ କହିଲା, ତା ମାନେ ମୋ ବଉଳା ଗାଈକୁ ତୁ ହିଁ ମାରିଛୁ? ମନୁ କହିଲା,
ହଁ, ମୁଁ ମାରିଛି, ଆଉ ଏବେ ଏଇ ଗାଈଟିକୁ ବି ମାରିଦେବି।
ଠିକ୍ ଏଇ ସମୟରେ ବୁଢ଼ୀମା ସେଠି କୋଉଠୁ ଆସି ପହଞ୍ଚିଗଲେ ଓ ମନୁ ଓ ତା ସ୍ତ୍ରୀକୁ ଦଣ୍ଡ ଦେଲେ। ଏହା ଦେଖି ଶ୍ୟାମ କହିଲା, ଆରେ
ବୁଢ଼ୀମା, ତୁମେ ଏଠି?
ବୁଢ଼ୀମା କହିଲେ,
ହଁ ଶ୍ୟାମ, ତୁ ଜଣେ ପରୋପକାରୀ ଲୋକ। ତୁ ଏହି ଗାଈର ଉଚିତ ବ୍ୟବହାର କରିଛୁ। ମୁଁ ଏଥିପାଇଁ ବହୁତ ଖୁସି। ଶ୍ୟାମ, ସବୁବେଳେ ମୋର ଗୋଟିଏ କଥା ମନେ ରଖିଥିବୁ, ଈର୍ଷା ମଣିଷର ବିବେକ ଓ ବୁଦ୍ଧିକୁ ନଷ୍ଟ କରିଦେଇଥାଏ ଓ ମଣିଷ ଭୁଲ କାମ କରିଥାଏ। ମଣିଷ ସବୁବେଳେ ନିଜ ମନରେ ପରୋପକାର ଭାବନା ରଖିବା ଦରକାର, ଯାହାଦ୍ୱାରା ମଣିଷ ନିଜ ସହିତ ଅନ୍ୟର ବି ମଙ୍ଗଳ କରିପାରିବ।
ଏତିକି କହି ବୁଢ଼ୀମା ସେଠୁ ଅନ୍ତର୍ଧ୍ୟାନ ହୋଇଗଲେ। ସେହିଦିନଠାରୁ ଶ୍ୟାମ ଓ ତାର ସ୍ତ୍ରୀ ସେ ଗାଈର ଭଲ ଲାଳନ ପାଳନ କରି ବହୁତ ଆନନ୍ଦରେ ଜୀବନଯାପନ କରିବାକୁ ଲାଗିଲେ।